କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମାଶ୍ରୀପଡ଼ାରେ ଗାଁ ଗାଁ ବୁଲି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ ଓ ସଚେତନତା କାର୍ଯ୍ୟକ୍ରମରେ ମାଶ୍ରୀପଡ଼ା ଏଏନ୍ଏମ୍ ଝିଲ୍ଲି ନାୟକ, ଅଙ୍ଗନବାଡ଼ି କର୍ମୀ ବାସୁମତୀ ମଲ୍ଲିକ, ଆଶାକର୍ମୀ ସୁନିତା ନାୟକ, ହେଲ୍ପର ଭାଲୁମତୀ ମଲ୍ଲିକ ଓ ଚାରୋଟି ଏସ୍ଏଜି ଗ୍ରୁପର ମହିଳାମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମଟି କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଏନ୍ଏମ୍ ଝିଲ୍ଲି ନାୟକଙ୍କ ନେତୃତ୍ୱରେ ଏହା ଅତି ସୁନ୍ଦର ଭାବେ ପାଳନ ହୋଇଯାଇଛି। ଗାଁ ଗାଁରେ ବୁଲି ଜନସାଧାରଣଙ୍କୁ କରୋନା ମହାମାରୀକୁ କିପରି ଦୂରେଇ ପାରିବା ସେ ନେଇ ବୁଝେଇଥିଲେ।
ଆଜି ଆମର ଜିକେଏସ୍ ଲେଭେଲର ମିଟିଂ ଥିଲା, ଯେଉଁଟାକି ପ୍ରତି ମାସରେ ଆୟୋଜନ କରାଯାଏ ଏବଂ ଏଥିରେ ଆମର ଜିକେଏସ୍ ଲେଭେଲର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁଥିରେ ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ୱାର୍ଡ଼ ମେମ୍ବର ପ୍ରେଜେଣ୍ଟ ରୁହନ୍ତି। ତା ସହିତ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନଙ୍କୁ ନେଇ ଜିକେଏସ୍ ମିଟିଂ କରାଯାଏ। ଆଜି ଦିନ 10ଟାରେ ମିଟିଂ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମେ କରୋନା ବିଷୟରେ ଡିସ୍କସନ୍ କଲୁ, କେମିତି ଏହା ଭୟାବହ ରୂପ ନେଇଛି ବର୍ତ୍ତମାନ ଏବଂ ସେଥିରୁ କେମିତି ଆମେ ନିଜକୁ ରକ୍ଷା କରିବା, ସଚେତନ ହେବା। ସେଥିପାଇଁ ହ୍ୟାଣ୍ଡ ୱାସିଂ ବିଷୟରେ ଏବଂ ସୋସିଆଲ ଡିଷ୍ଟାନ୍ସ ବିଷୟରେ, ମାସ୍କର ବ୍ୟବହାର, ଏହିସବୁ ବିଷୟରେ ଆମେ ଡିସ୍କସନ୍ କରାଗଲା। ତାପରେ ଯେହେତୁ ଆମର ଜିକେଏସ୍ରେ ଗାଁ ସଫେଇ ଗୋଟେ ଅଭିଯାନ ରହିଛି, ସେ ଅଭିଯାନ ପାଇଁ ଆମେ ବର୍ତ୍ତମାନ ଆମର ତିନୋଟି ସାହିକୁ, ଯେଉଁଟା ମାଶ୍ରୀପଡ଼ା, ପୁକେରମାହା ଏବଂ ମଝି ସାହି, ଏଇ ତିନିଟା ସାହିକୁ ଆମେ ସଫାସୁତୁରା କରୁଛୁ ଆଜି।
ଘରୁ ବାହାରକୁ ନ ଯିବା, ଜରୁରୀ କାର୍ଯ୍ୟ ଥିଲେ ବାହାରକୁ ଯିବା, ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ଯିବା ନାହିଁ, ବାହାରକୁ ଗଲେ ମୁହଁରେ ମାସ୍କ ପିନ୍ଧି ବାହାରକୁ ଯିବା, ବାରମ୍ବାର ହାତ ସାବୁନରେ ଧୋଇବା ଇତ୍ୟାଦି ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଖୁସି ହୋଇ କହିଛନ୍ତି ଯେ ଆମେ ସରକାରଙ୍କର ସମସ୍ତ ନିୟମକୁ ମାନି ଗାଁ ପରିବେଶକୁ ସଫାସୁତୁରା ରଖିବୁ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।